ଦର୍ଶକ ବନ୍ଧୁ, ହୃଦୟର ବସନ୍ତ ବନାନୀରୁ ଆପଣ ସମସ୍ତଙ୍କୁ ଶ୍ରଦ୍ଧା, ବିଶ୍ୱାସ, ଭଲ ପାଇବା ଓ ସମ୍ମାନର ନିବେଦନ। ହଁ ଦର୍ଶକ ବନ୍ଧୁ, ଜାଣିଛନ୍ତି, ଆଜି ସକାଳୁ ସକାଳୁ ଆସିବା ବେଳେ ଆମ ଅନିଲ, ଯିଏକି ଆପଣମାନଙ୍କର ଆଉ ମୋ ମଧ୍ୟରେ ମାଧ୍ୟମ, ମାନେ ଆମ କ୍ୟାମେରାର ଅତି ଅନ୍ତରଙ୍ଗ, ସେଇ ଅନିଲ କ'ଣ କଲା ଜାଣିଛନ୍ତି? ଆଉ ମୋତେ କହିଲା, ଦିଦି କୁଆଡ଼େ ଆସିଲ? ମୁଁ କହିଲି କି ଆରେ ବାବା, ତମେ ପରା ନିମନ୍ତ୍ରଣ କରିଥିଲ। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। ହଁ ଆଜ୍ଞା, ଏଇ ଆଶ୍ଚର୍ଯ୍ୟର କାରଣ ବି ଅଛି। କାରଣ ମୁଁ କହିଲି, ତମେ ପରା ନିମନ୍ତ୍ରଣ କରିଥିଲ, ଆଶ୍ଚର୍ଯ୍ୟ ହେବାର କାରଣ କ'ଣ? ଆଶ୍ଚର୍ଯ୍ୟ କାହିଁକି ହେଇଯାଉଛ? ଆଶ୍ଚର୍ଯ୍ୟର ଅବକାଶ ନାହିଁ। ଏଠି ପଥପ୍ରାନ୍ତ ଧାରେ ଧାରେ ଚୁନା ଚୁନା ଫୁଲର ସମ୍ଭାର, ତୋଟାମାଳେ ଆମ୍ବ ଡାଳେ ଭୁରୁ ଭୁରୁ ବାସ୍ନା ବଉଳର, ଶଙ୍ଖଧ୍ୱନି ଶୁଣାଏ କୋଇଲି, ଦୋଳ ବିମାନରୁ ହୃଦୟରେ ବାଜିଯାଏ ବନ୍ଧୁକର ଗୁଲି। ଆଉ ଏତେ ସାଜସଜ୍ଜା ବୋଧେ ଏଇ ବସନ୍ତ ଆସୁଛି ବୋଲି। ହଁ ଆଜ୍ଞା, ଏଇ ବସନ୍ତ ସହ ଖେଳିବାକୁ ହୋଲି ଆସି ଆମ ସହ ଦେଖନ୍ତୁ ଯେଉଁମାନେ ହେଲେଣି ସାମିଲ, ସେମାନେ ହେଉଛନ୍ତି ଓଡ଼ିଶାର ସମସ୍ତ ଶ୍ରେଷ୍ଠ କଳାକାର ଏବଂ କବି ଲେଖକମାନେ। ତେବେ ଆସନ୍ତୁ ନା, ଏଇ କବି ଲେଖକମାନଙ୍କ ସହିତ ଆମକୁ ଯିଏ ସଂଯୋଗ କରିଛନ୍ତି, ସେଇ ହାସ୍ୟ ସମ୍ରାଟ, ଓଡ଼ିଶାର ଶ୍ରେଷ୍ଠ ହାସ୍ୟ କବି ସମ୍ପଦ କୁମାର ରଥଙ୍କୁ ଆମନ୍ତ୍ରଣ କରିବା ଆଉ ସେମାନଙ୍କ ସହ ସାମିଲ ହେବା।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି R&R music channel ଆପଣମାନଙ୍କୁ ଭେଟି ଦେଇଛି ଅନେକ ସାରସ୍ୱତ କାର୍ଯ୍ୟକ୍ରମ। ସେଥିମଧ୍ୟରୁ ଆମେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନେଇଥିଲୁ, ପ୍ରଥମ କାର୍ଯ୍ୟକ୍ରମଟି ଥିଲା ଭିଜା ମାଟିର ବାସ୍ନା, ତାପରେ ଝରା ଶେଫାଳିର ମହକ, ଆଉ ଏକ ଅଭିନ୍ନ କାର୍ଯ୍ୟକ୍ରମ ଥିଲା ଶୀତ ପ୍ରଜାପତି ଗୀତ। ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ଆପଣମାନେ ଅତିମାତ୍ରାରେ ଭଲ ପାଇଛନ୍ତି। ତେଣୁ ଆପଣମାନଙ୍କର ଭଲ ପାଇବାକୁ ପାଥେୟ କରି ଆଜି ଆମେ ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ, ଯାହାର ନାଁ ରଖିଛୁ ବସନ୍ତ ଆସିଛି ବୋଲି। ଦର୍ଶକ ବନ୍ଧୁ, ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମକୁ ଆପଣ ଦେଖିବେ, ଉପଭୋଗ କରିବେ, ଆମକୁ ଲାଇକ୍ ସେୟାର ମାଧ୍ୟମରେ ନିଶ୍ଚିନ୍ତ ବଧେଇ ମଧ୍ୟ ଜଣାଇବେ। ଧନ୍ୟବାଦ ଦର୍ଶକ ବନ୍ଧୁ। ଏବେ ଆରମ୍ଭ କରିବାକୁ ଯାଉଛୁ ଆମର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଯାହାର ନାଁ ରଖିଛୁ ବସନ୍ତ ଆସିଛି ବୋଲି। ଦର୍ଶକ ବନ୍ଧୁ, ଏ ଗୋଟେ କଥା ଏଠି ଆମକୁ ସୂଚେଇ ଦେଉଛି, ଯେଉଁ ଏହି କାର୍ଯ୍ୟକ୍ରମରେ ଯେଉଁ କବି ବନ୍ଧୁମାନେ ସାରା ଓଡ଼ିଶାରୁ ପୁରପଲ୍ଲୀରୁ ଆସି ଭାଗ ନେଇଛନ୍ତି, ସେମାନଙ୍କ ସହିତ ଟିକେ ସ୍ୱଳ୍ପ ପରିଚୟର ମଧ୍ୟ ମୁଁ ସମ୍ୟକ ଧାରଣା ଦେଉଛି। ପ୍ରଥମରେ ମୁଁ ଯାହାଙ୍କୁ ଡାକୁଛି, କବିତା ତାଙ୍କର ବସନ୍ତ ଋତୁର ନବପଲ୍ଲବିତ ପତ୍ର, କବିତା ତାଙ୍କର ବସନ୍ତ ଋତୁର ନବପଲ୍ଲବିତ ପତ୍ର, ଫୁଲବାଣୀ କନ୍ଧମାଳର କବି ସେ ନୃସିଂହାନନ୍ଦ ମହାପାତ୍ର। ନୃସିଂହାନନ୍ଦ ମହାପାତ୍ର। ଆମନ୍ତ୍ରଣ କରୁଛି କବି ନୃସିଂହାନନ୍ଦ ମହାପାତ୍ରଙ୍କୁ, ଆସନ୍ତୁ।
ନମସ୍କାର, ମୋ ନାଁ ନୃସିଂହାନନ୍ଦ ମହାପାତ୍ର, ଫୁଲବାଣୀ, କନ୍ଧମାଳ। ମୁଁ ସରକାରୀ ITIରେ ତାଲିମପ୍ରାପ୍ତ ଅଧିକାରୀ ଭାବେ କାର୍ଯ୍ୟରତ। ଧନ୍ୟବାଦ।
ଆସନ୍ତୁ ଆମର ଦ୍ୱିତୀୟ କବିଙ୍କ ସହିତ। ସିଏ ହେଉଛନ୍ତି କଣ୍ଠ ସୁମଧୁର ଅତି ଚମତ୍କାର, ଶ୍ରୋତା ମନ ଆନମନା। କଣ୍ଠ ଚମତ୍କାର ଅତି ଚମତ୍କାର, କଣ୍ଠ ସୁମଧୁର ଅତି ଚମତ୍କାର, ଶ୍ରୋତା ମନ ଆନମନା, ଭଦ୍ରକ ମାଟିର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା। ବୀରେନ୍ଦ୍ର କୁମାର ଜେନା, କବି ବୀରେନ୍ଦ୍ର ଜେନା।
ଆଜ୍ଞା ନମସ୍କାର, ମୋ ନାଁ ହେଉଛି ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା, ଘର ମୋର ଭଦ୍ରକ। ଆଉ ମୋର ନିଶା ହେଉଛି ଭଜନ ଗାଇବା, ଆଉ ପେସା ହେଉଛି ମୋର ବିଜନେସ୍ ମୁଁ କରେ। ଆଉ ଭିକାରୀ ବଳଙ୍କ ସ୍ପେଶାଲ, ଖାଲି ଭିକାରୀ ବଳଙ୍କ ଭଜନ ମୁଁ ଗାୟନ କରେ। ଆଉ ନିଜେ ବି ମୋର ଲେଖା ଅଛି, ମୁଁ ନିଜେ ବି ଲେଖିକି ଗୋଟେ ଭଜନ ଏଇ ଶିବରାତ୍ରିକି ମୁଁ ରିଲିଜ୍ କରିଛି ୟୁଟ୍ୟୁବରେ, ଆଉ ଆରିଆନ୍ ଇଣ୍ଡିଆନ୍ ମ୍ୟୁଜିକ୍ ଆପଣ ୟୁଟ୍ୟୁବରେ ଦେଖିପାରିବେ। ସୁନ୍ଦର ଭଜନଟି ହେଇଛି, ଆପଣଙ୍କୁ ଭଲ ଲାଗିବ। ଆଜ୍ଞା ନମସ୍କାର।
ଆପଣ ତ ପରିଚିତ ହେଲେ। ତାପରେ ତୃତୀୟ କବୟିତ୍ରୀଙ୍କୁ ମୁଁ ନିମନ୍ତ୍ରଣ ହେଉଛି। ଶ୍ଵେତ ଶିକ୍ଷୟିତ୍ରୀ, କବିତାରେ ପ୍ରୀତି, ସୁନ୍ଦର ଭାବ ନିର୍ଯାସ।
ସେ ତ ଶିକ୍ଷୟିତ୍ରୀ କବିତାରେ ପ୍ରୀତି, ସୁନ୍ଦର ଭାବ ନିର୍ଯାସ, କୁଜଙ୍ଗ ଜଗତସିଂହପୁର କବି ଆସିଛନ୍ତି ଗୀତା ଦାସ, ଆସିଛନ୍ତି ଗୀତା ଦାସ। ମୁଁ ଗୀତା ଦାସଙ୍କୁ ଆମନ୍ତ୍ରଣ ଜଣାଉଛି, ସେ ତାଙ୍କର ପରିଚୟ ପ୍ରଦାନ।
ମୁଁ ପେଶାରେ ଶିକ୍ଷୟିତ୍ରୀ, ନିଶାରେ ଜଣେ ନାରୀ କବି। ମୁଁ ଆଜି ମୋର କବିତାର ଶୀର୍ଷକ କରୋନା ବିଷୟରେ ଏଠି ଉପସ୍ଥାପିତ କରିବି।
ଅଭିନୟ କଳା ଅତି ଚମତ୍କାର, ଅଭିନୟ କଳା ଅତି ଚମତ୍କାର, କବିତାରେ ବି ସରସ, ବାଲେଶ୍ୱର ଜିଲ୍ଲା ଉଜ୍ଜଳ ପ୍ରତିଭା କବି ଶ୍ରୀ ବସନ୍ତ ଦାସ, କବି ଶ୍ରୀ ବସନ୍ତ ଦାସ। ବସନ୍ତ ଦାସଙ୍କୁ ଆମନ୍ତ୍ରଣ କରୁଛି, ସେ ତାଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ, ଖଇରା, ବାଲେଶ୍ୱର। ମୋ କବିତାର ଶୀର୍ଷକ ବସନ୍ତ ଆସିଛି ବୋଲି।
ଯେଉଁ ପଞ୍ଚମରେ ଯେଉଁ କବି ଅଛନ୍ତି, ଅଭିନୟ ପ୍ରୀତି କବିତା ଲେଖନ୍ତି, ଅଭିନୟ ପ୍ରୀତି କବିତା ଲେଖନ୍ତି, ଗୀତ ବି ଗାଆନ୍ତି ବି ଭଲ ଗୀତ। ଅଭିନୟ ପ୍ରୀତି କବିତା ଲେଖନ୍ତି, ଗାଆନ୍ତି ବି ଭଲ ଗୀତ। ପାରାଦୀପ କବି ମନୋରମା ମହାନ୍ତିକୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଗୃହିଣୀ, ଆଉ ମୁଁ ଗୀତ ବି ଗାଏ, ନିଜ ଗୀତ ବି ଲେଖେ, କବିତା ବି ଲେଖୁଛି। ମୋର ପେସା ଗୃହିଣୀ ହେଲେ ବି ମୁଁ ଗୀତ କବିତା ଲେଖେ ଆଉ ଗାଏ ବି।
ଦର୍ଶକ ବନ୍ଧୁ, ଏବେ ଯେଉଁ କବିଙ୍କ ପାଖକୁ ଯିବା ଆମେ, ସେ ହେଉଛନ୍ତି ଶିକ୍ଷାଦାନ ପେସା, ଶିକ୍ଷାଦାନ ପେସା କବିତାରେ ନିଶା, ସବୁ କାର୍ଯ୍ୟରେ ସଫଳ। ଶିକ୍ଷାଦାନ ପେସା କବିତାରେ ନିଶା, ସବୁ କାର୍ଯ୍ୟରେ ସଫଳ। କୋଣାର୍କ ମାଟିରୁ ଆସିଛନ୍ତି କବି ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ, ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ। ଧନ୍ୟବାଦ।
ମୁଁ ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ, ବାସସ୍ଥାନ କୋଣାର୍କ। ମୁଁ ଗଣିତ ବିଜ୍ଞାନ ଶିକ୍ଷାଦାନ କଲେ ମଧ୍ୟ ଓଡ଼ିଆ ଭାଷା ସାହିତ୍ୟର ପ୍ରଚାର ପ୍ରସାର କରିଥାଏ। ମୁଁ ମୈତ୍ରେୟ ସାହିତ୍ୟ ସଂସ୍କୃତି ବିକାଶ ପରିଷଦର ସମ୍ପାଦକ ଅଛି। କବିତା ରଚନା ମୋର ନିଶା। ଧନ୍ୟବାଦ। ମୋ କବିତାକୁ ଶୁଣିବେ ଆପଣ, ଲାଇକ୍ କରିବେ, ପସନ୍ଦ କରିବେ, ସେୟାର କରିବେ। ଧନ୍ୟବାଦ।
ଏବେ ଆସିଛି ବସନ୍ତ, ସେଥିପାଇଁ ଆମେ ପ୍ରସ୍ତୁତ କରିଛୁ ଏକ ଭିନ୍ନ ସ୍ୱାଦର କାର୍ଯ୍ୟକ୍ରମ, ଯାହାର ନାମ ରଖିଛୁ ବସନ୍ତ ଆସିଛି ବୋଲି। ବଉଳ ବାସ୍ନାରେ ବାସ୍ନାୟିତ ମନ, କୋଇଲି କଣ୍ଠରୁ ଶୁଭେ କୁହୁତାନ, ପ୍ରୀତିସିକ୍ତ ହୁଏ ମୋ ମନ ଅଙ୍ଗନ, ନିଶର୍ତ୍ତ ଇଚ୍ଛା ମୋ ଖେଳନ୍ତି ସ୍ୱପ୍ନରେ ଦୋଳି। କାହିଁକି କହିଲେ ଶ୍ରୋତା ବନ୍ଧୁ, ଏ ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି। ଥୁଣ୍ଟା ପାଦ ପରେ ସବୁଜିମା ଭରି, ଚନ୍ଦନ ମଳୟ ବହେ ଥିରି ଥିରି, ଋତୁରାଜ ସିଞ୍ଚି ଦେଲା ସୁଧାବାରି, ହୃଦୟ କେଦାରେ ନବ ପ୍ରସ୍ଫୁଟିତ କୁସୁମ ନାଚିଲା ଝୁଲି। କାହିଁକି କହିଲେ ଶ୍ରୋତା ବନ୍ଧୁ, ଏ ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମର ବହୁ ପ୍ରତୀକ୍ଷିତ କାର୍ଯ୍ୟକ୍ରମ, ଯାହାର ନାଁ ରଖିଛୁ ବସନ୍ତ ଆସିଛି ବୋଲି। ସତରେ ଶ୍ରୋତା ବନ୍ଧୁ, ଏ ଶୀତଟା ନା ଏବେ ଏବେ ଯାଇଛି ନା, ଆମକୁ ଟିକେ ଭଲ ଲାଗୁଛି, ବସନ୍ତର କଅଁଳ ପରଶ ଆମକୁ ପାଇ ମିଳୁଛି। ଏବେ ମଧ୍ୟ ଚୈତି ଆସି ପହଞ୍ଚିଲାଣି, ଚୈତିର ବା ମଧ୍ୟ ହୃଦୟରେ ଶିହରଣ ସୃଷ୍ଟି କରୁଛି। ବୁକୁ ଥରା ଶୀତ ପ୍ରକୋପ ସଧିରେ ହୋଇଲା ଅପସାରିତ, ମଳୟ ରଥରେ ଆନନ୍ଦ ସମ୍ଭାରେ ପ୍ରବେଶ ହେଲା ବସନ୍ତ। କୋଇଲି ଗାଇଲା ମଧୁର ଗୀତି, ଫୁଲ କରେ ପ୍ରଜାପତିରେ ପ୍ରୀତି। କୋଇଲି ଗାଇଲା ମଧୁର ଗୀତି, ଫୁଲ କରେ ପ୍ରଜାପତିରେ ପ୍ରୀତି। କବି କଲମରୁ ଝରି ପଡୁଥାଏ କ'ଣ ଆଜ୍ଞା କହିଲେ, ଏ ବସନ୍ତ ମଧୁ ସଙ୍ଗୀତ, ବସନ୍ତ ମଧୁ ସଙ୍ଗୀତ, ବୁକୁ ଥରା ଶୀତ ପ୍ରକୋପ ସଧିରେ ହୋଇଲା ଅପସାରିତ। ଏହିପରି ଏକ ସୁନ୍ଦର କବିତାର ଭାବଧାରାକୁ ନେଇ ଆସୁଛନ୍ତି ଆମ ଓଡ଼ିଶାର ପ୍ରତିଷ୍ଠିତ କବି ଶ୍ରୀଯୁକ୍ତ ନୃସିଂହାନନ୍ଦ ମହାପାତ୍ର।
କବିତାର ଶୀର୍ଷକ ବସନ୍ତ ଆସିଛି ବୋଲି। ବସନ୍ତ ଆସିଛି ଆଜି ମୋ ପ୍ରିୟାର ମଲ୍ଲୀର ଗଭାରେ, କୋଇଲି ଗାଇଛି ଗୀତ ଆମ୍ବ ଡାଳରେ ବସି। କୁହୁ କୁହୁ ମଧୁର ତାନରେ, କୁହୁ କୁହୁ ମଧୁର ତାନରେ ବ୍ୟସ୍ତ ଲାଗେ ତନୁ ମନ। ଶେଷ ହୁଏ ବୈଶାଖର ତାତି, ମାଘର ଜଡ଼ତା ଆଉ ଜୀବନର ଯେତେ ଅପୂର୍ଣ୍ଣତା। ବୟସ କି ଆସେ ବୃଦ୍ଧ ହୁଏ ଯୁବା, ଲୁଚା ଚୋରା ପ୍ରେମ ଆଉ ଚିଠି ଦେବା ନେବା। ଫଗୁଣର ହୋରି ଖେଳ, ଅବିରର ରଙ୍ଗ, ଯୌବନର ଲହଡ଼ି ଭାଙ୍ଗେ ପଦୁଆର ସାତ ତାଳ।
ଯୌବନ ଲହଡ଼ି ଭାଙ୍ଗେ ପଦୁଆର ସାତତାଳ ଫରୁଆ ଭିତରେ ଖେଳିଯାଏ ଦେହରେ ବସନ୍ତ ଶିରିହଣ ଆସେ, ହଜିଯାଏ ଜୀବନର ଦୁଃଖ, ହଜିଯାଏ ଜୀବନର ଦୁଃଖ। ବସନ୍ତ ଆସିଛି ଧୀରେ ଅଶାନ୍ତିର ଅପ୍ରାପ୍ତିର ଅନଳରେ ବିଦଗ୍ଧ ପୃଥିବୀକୁ ପ୍ରେମ ପ୍ରୀତି ପୁଲକର ସବୁଜ ସଂକେତ ନେଇ ଅତୀନ୍ଦ୍ରିୟ ଚେତନାର ସାନ୍ଦ୍ରା ଅନୁଭବ ସାଜେ। ବସନ୍ତ ଆସିଛି ଧୀରେ ଯାବତୀୟ ଜଞ୍ଜାଳର ଅର୍ଗଳରୁ ଏକ ବିଭବ ବିସ୍ମୟ, ଏକ ଆତ୍ମୀୟ ଉଚାଟ, ଏକ ମାର୍ମିକ ଆବେଗ। ବସନ୍ତ ଆସିଛି ବୋଲି, ବସନ୍ତ ଆସିଛି ବୋଲି। ଧନ୍ୟବାଦ।
ନୃସିଂହାନନ୍ଦ ମହାପାତ୍ରଙ୍କର ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଥିଲା ବସନ୍ତ ଆସିଛି। ନିଶ୍ଚିନ୍ତ ଆପଣମାନଙ୍କୁ କବିତାଟି ଭଲ ଲାଗିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ସତରେ ଦର୍ଶକ ବନ୍ଧୁ, ସେଇ ବସନ୍ତ ନା, ଧରାରୁ କମିଲା ଶୀତ, ଧୀରେ ଆସିଲା ବସନ୍ତ, ଦକ୍ଷିଣ ଦିଗରୁ ମଳୟ ବହିଲା, କୋଇଲି ଗାଇଲା ଗୀତ, ଗଛରେ ସବୁଜ ପତର ଦୂରୁ ଦିଶିଲେ ସୁନ୍ଦର, ନାନା ଜାତି ଫୁଲେ ହସିଲା ବଗିଚା, ସତେ କି ଶୋଭା ମନ୍ଦିର। ଦର୍ଶକ ବନ୍ଧୁ, ଏମିତି ବସନ୍ତ ଆସିଲେ ବିଭିନ୍ନ ପ୍ରକାର ଋତୁରେ ପରିବର୍ତ୍ତନ ଘଟେ। ଆସନ୍ତୁ ଶୁଣିବା ସେହିପରି ଏକ ସୁନ୍ଦର କବିତା, ଯାହାର ଶୀର୍ଷକ ଅଛି ବସନ୍ତ। କବି ହେଉଛନ୍ତି ଆମ ସମୟର କବି ଚିତ୍ତରଞ୍ଜନ ବିଶ୍ୱାଳ।
ନମସ୍କାର ଶ୍ରୋତା ବନ୍ଧୁ, ମୋର କବିତାର ଶୀର୍ଷକ ବସନ୍ତ। ଏ ବସନ୍ତ କିନ୍ତୁ ଭିନ୍ନ ଏକ ବସନ୍ତ। ସାମ୍ୟବାଦୀ ଦୃଷ୍ଟିକୋଣରୁ ଏ କବିତାଟି ଲିଖିତ, ତେଣୁ ଆପଣମାନେ ଏହାକୁ ଶୁଣିବେ, ଏହାର ସ୍ୱାଦ ଅନୁଭବ କରିବେ। କବିତାର ଶୀର୍ଷକ ବସନ୍ତ। ମୁଁ ଚିତ୍ତରଞ୍ଜନ ବିଶ୍ୱାଳ। ବସନ୍ତ ଆସିଛି ନୂତନ ଆଶା ନୂଆ ସୌରଭ ନେଇ, ଦକ୍ଷିଣ ଦିଗରୁ କୁହୁକ ପବନ କହିଦିଏ ନାଇଁ ନାଇଁ, ଦକ୍ଷିଣ ଦିଗରୁ କୁହୁକ ପବନ କହିଦିଏ ନାଇଁ ନାଇଁ। ଏପଟେ ଦେଖିବ ମନ୍ତ୍ରୀ କାନନ ହସୁଛି ପୁଷ୍ପା ହାସେ, ସେପଟେ କୋଟି ନିରକ୍ଷ ଜୀବନ ମଉଳୁଛି ଉପବାସେ। କବି ରଚୁଅଛି କାବ୍ୟ କୋଣାର୍କ ମୁଣ୍ଡି ମାରିବ କିଏ, କବି ରଚୁଅଛି କାବ୍ୟ କୋଣାର୍କ ମୁଣ୍ଡି ମାରିବ କିଏ, ଧରମା ତ ଆଜି କରମା ହୋଇନି ଉପାସେ ଜୀବନ ଦିଏ, ଧରମା ତ ଆଜି କରମା ହୋଇନି ଉପାସେ ଜୀବନ ଦିଏ। ସେ ଯେଉଁ ଦୁନିଆ ଶିଶୁ ନୟନରୁ ଲୋତକ ଧାର ଝରେ, ସୁନା ସଂସାରରେ ଉଷୁନା ସପନ ଅକାଳ ମୃତ୍ୟୁ ପରେ। ଓଠୁ ତାର ନିଭେ ହସର ପାଖୁଡ଼ା, ଓଠୁ ତାର ନିଭେ ହସର ପାଖୁଡ଼ା ବତାସି ବାଡ଼ିଆ ଖାଇରେ, ସେ କାଉଁ ଗଢ଼ିବ ନନ୍ଦନକାନନ ସୁନାର ଭାରତ ଭୂଇଁରେ, ସୁନାର ଭାରତ ଭୂଇଁରେ। ଯୋଜନା ଉପରେ ଯୋଜନା ମାରୁଛି ଆଖିର ଇଙ୍ଗିତେ ହାଇ, ଯୋଜନା ଉପରେ ଯୋଜନା ମାରୁଛି ଆଖିର ଇଙ୍ଗିତେ ହାଇ, କଳା ଚଷମାର ଫାଙ୍କରେ ଫାଙ୍କରେ ନିରେଖି ନିରେଖି ଚାହିଁ, ବତାସି ଝଡ଼ରେ ହତାଶିଆ ଶିଶୁ ଅନ୍ନ ମୁଠିଏ ପାଇବ, ବତାସି ଝଡ଼ରେ ହତାଶିଆ ଶିଶୁ ଅନ୍ନ ମୁଠିଏ ପାଇବ, ଏ ଦୁନିଆ ସତେ ସମ ଦୃଷ୍ଟିପାତେ ସମତାର ଗୀତ ଗାଇବ, ସମତାର ଗୀତ ଗାଇବ, ସମତାର ଗୀତ ଗାଇବ।
ଆଉ ଆମ୍ବ ବଉଳର କୋଇଲି କଣ୍ଠର ସୁମଧୁର ସଙ୍ଗୀତ ଆପଣମାନେ ଆସ୍ୱାଦନ କରୁଛନ୍ତି। ନିଶ୍ଚିନ୍ତ ଭଲ ଲାଗିଥିବ କବି ଚିତ୍ତରଞ୍ଜନ ବିଶ୍ୱାଳଙ୍କର କବିତା ବସନ୍ତ। ଏବେ ଆସନ୍ତୁ ଶୁଣିବା ଆଉ ଏକ ସେଇ ବସନ୍ତ ଉପରେ କବିତା। କବିତା ଆମ୍ବ ବଉଳରେ ମହକ, କୋଇଲି କଣ୍ଠରେ କୁହୁକ, ଫଗୁଣ ମାସଟା ଆସିଲାଣି ବୋଲି ନାହିଁ ବେଶୀ ଖରା ଦହକ, ନାହିଁ ବେଶୀ ଖରା ଦହକ। ଫୁଲ ପାଖୁଡ଼ାରେ ବଗିଚାରେ ଫୁଲ ହସୁଛି, ମହୁମାଛି ଗୀତ ଗାଉଛି, ଫୁଲ ପାଖୁଡ଼ାରେ ମନ ଆନନ୍ଦରେ ପ୍ରଜାପତି ଦୋଳି ଖେଳୁଛି, ପ୍ରଜାପତି ଦୋଳି ଖେଳୁଛି। ଆସିଲାଣି ଦୋଳ ଯାତରା, ଦାଣ୍ଡରେ ଚାଲିଛି ଯାତରା, ହୋଲି ଖେଳ ପାଇଁ ହାଟ ବଜାରରେ ଏବେ ବସିଲାଣି ରଙ୍ଗ ପସରା, ଏବେ ବସିଲାଣି ରଙ୍ଗ ପସରା। ସେଇ ରଙ୍ଗର କଥା, ବସନ୍ତର କଥା ଯିଏ ଆମକୁ କହିବେ ସେ ଆଉ କେହି ନୁହନ୍ତି, ଆମ ସମୟର ଏକ ସୁନାମଧନ୍ୟ କବି, ସେ ହେଉଛନ୍ତି ଶ୍ରୀ ବସନ୍ତ କୁମାର ଦାସ। ମୁଁ କବିଙ୍କୁ ଆମନ୍ତ୍ରଣ ଜଣାଉଛି, ସେ କବିତାଟି ପଢ଼ି ଆପଣମାନଙ୍କୁ ନିଶ୍ଚିନ୍ତ ଆନନ୍ଦ ପ୍ରଦାନ କରିବେ। ଧନ୍ୟବାଦ।
ଆଜ୍ଞା ନମସ୍କାର, ମୁଁ ବସନ୍ତ କୁମାର ଦାସ। ମୋ କବିତାର ଶୀର୍ଷକ ବସନ୍ତ ଆସିଛି ବୋଲି। ତୁହାଇ ତୁହାଇ ଡାକୁଛି କୋଇଲି, ବିଦେଶୁ ବସନ୍ତ ଆସିଛି ବୋଲି। ଅତି ହରସରେ କୋହ କୋହ ତାନେ ଚୁତ ଡାଳେ ରାଗ ଦେଇଛି ମେଲି। ପଲ୍ଲବୀ ବଉଳ ଅତି ମନୋହର, ବସନ୍ତେ ଶୋଭିତ ଶୋଭାର ଭଣ୍ଡାର।
ବାଟିକାରେ ସଜା କୁସୁମ ସମ୍ଭାର, ମଧୁମକ୍ଷିକାଙ୍କ ଗୁଣୁ ଗୁଣୁ ସ୍ୱର। ପାଦପେ ସଜ୍ଜିତ କଅଁଳ ପତର, ବସନ୍ତର ମଧୁ ପଡ଼ଇ ଝରି। ବିହଙ୍ଗେ ଗାନ୍ତେ ସ୍ୱାଗତ ସଙ୍ଗୀତ, ବର୍ଷେକେ ବସନ୍ତ ଆସୁଛି ବୋଲି, ବର୍ଷେକେ ବସନ୍ତ ଆସୁଛି ବୋଲି। ମଧୁବାସ ବୋଲି ଜଗତେ ବନ୍ଦିତ, ଫଗୁରେ ଫଗୁଣ ଚୈତି ବାହା। ମଧୁବାସନ୍ତିକ ଆବାହନୀ ପାଇଁ କୃଷକ ଘରଣୀ ଧରଇ ରାହା, କୃଷକ ଘରଣୀ ଧରଇ ରାହା। ବିମାନେ ସୁହନ୍ତି ରାଧାକୃଷ୍ଣ ମୂର୍ତ୍ତି, ଝାଞ୍ଜ ଖୋଳନାତେ ହରି ବୋଲ ହରି। ରଙ୍ଗ ଅବିରରେ ସର୍ବେ ବୋଳା ବୋଳି, ସରଗୁ ସୁଷମା ପଡ଼ଇ ଝରି, ସରଗୁ ସୁଷମା ପଡ଼ଇ ଝରି। ହରି ହରିଙ୍କର ହୋଇ ମିଳନ, ସରଗୁ ଦେବତା ହୁଅନ୍ତି ଚକିତ। ହରି ହରିଙ୍କର ହୋଇ ମିଳନ, ସରଗୁ ଦେବତା ହୁଅନ୍ତି ଚକିତ। ଦୋଳ ମଣ୍ଡପରେ ବିମାନରେ ଧାଡ଼ି, ଭକତେ ନୃତ୍ୟରେ ହୋଇ ମୋହିତ, ଭକତେ ନୃତ୍ୟରେ ହୋଇ ମୋହିତ। ବରଷକ ପରେ ଆସିଛି ବସନ୍ତ, ସାଙ୍ଗରେ ଆଣିଛି ଫଳ ପୁଷ୍ପ କେତେ, ସାଙ୍ଗରେ ଆଣିଛି ଫଳ ପୁଷ୍ପ ସାଜ। ପଶୁ ପକ୍ଷୀ କୀଟ ସ୍ଥାବର ଜଙ୍ଗମ, ଆସନ୍ତେ ବସନ୍ତ କରି ମଉଜ, ଆସନ୍ତେ ବସନ୍ତ କରି ମଉଜ। ଦାରୁଣ ନିଦାଘ ବର୍ଷାର ତାଣ୍ଡବ, ଶୀତ ଜାଡ଼େ ଜନେ ଯାଆନ୍ତି ମଉଳି, ଶୀତ ଜାଡ଼େ ଜନେ ଯାଆନ୍ତି ମଉଳି। ସକଳ ପ୍ରାଣୀ ଆଜି ଉତ୍ଫୁଲ୍ଲିତ, ସକଳ ପ୍ରାଣୀ ଆଜି ଉତ୍ଫୁଲ୍ଲିତ, ବର୍ଷକେ ବସନ୍ତ ଆସିଛି ବୋଲି, ବର୍ଷକେ ବସନ୍ତ ଆସିଛି ବୋଲି। ଷଡ଼ ଋତୁ ମଧ୍ୟେ ଶ୍ରେଷ୍ଠ ଏ ବସନ୍ତ, ଷଡ଼ ଋତୁ ମଧ୍ୟେ ଶ୍ରେଷ୍ଠ ଏ ବସନ୍ତ। ଋତୁରାଜ ନାମ ବହିଛି ବୋଲି, ଋତୁରାଜ ନାମ ବହିଛି ବୋଲି, ପ୍ରଜାକୁଳ ତାର ଆଶ୍ୱସ୍ତି ଲଭନ୍ତି। ମଳୟ ବସନ୍ତ ଆସିଛି ବୋଲି, ମଳୟ ବସନ୍ତ ଆସିଛି ବୋଲି, ମଳୟ ବସନ୍ତ ଆସିଛି ବୋଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।